ଶ୍ରୀଲଙ୍କା ଏବଂ ଦକ୍ଷିଣ ଆଫ୍ରିକା ପାଇଁ କୌଣସି ଗୁରୁତ୍ୱ ରଖୁନଥିବା ବେଳେ ଇଣ୍ଡିଆ ଅଷ୍ଟ୍ରେଲିଆର ବିଜୟ ଏବଂ ପରାଜୟ ନିର୍ଣ୍ଣୟ କରିବ ସେମିଫାଇନାଲ ଲାଇନ୍ଅପ୍। ଏପର୍ଯ୍ୟନ୍ତ 8ଟି ମ୍ୟାଚ୍ରୁ 6ଟି ବିଜୟ ଏବଂ ଗୋଟିଏ ପରାଜୟ ସହ ଟିମ୍ ଇଣ୍ଡିଆ 13 ପଏଣ୍ଟ ସହ ତାଲିକାର 2 ନମ୍ବର ସ୍ଥାନରେ ଅଛି। ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଶକ୍ତିଶାଳୀ ଟିମ୍ ଇଣ୍ଡିଆ ପାଇଁ କେବଳ ଟେନସନ୍ ମିଡିଲ୍ ଅର୍ଡର ରହିଛି। ତେବେ ସେମିଫାଇନାଲ ଲଢ଼େଇ ପୂର୍ବରୁ ପୂର୍ବ ତ୍ରୁଟି ସୁଧାରି ମଇଦାନକୁ ଓହ୍ଲାଇବ ମେନ୍ ବ୍ଲୁ। ସେପଟେ ଶ୍ରୀଲଙ୍କା ପୂର୍ବରୁ ସେମି ରେସ୍ରେ ବାଦ୍ ପଡ଼ିଥିବାରୁ ଆଜିର ମ୍ୟାଚ୍ ଜିତି ଦଳ ବିଶ୍ୱକପ୍ ଅଭିଯାନରୁ ବିଦା ନେବାକୁ ଚାହିଁବ। ପୂର୍ବ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍କୁ ହରାଇଥିବାରୁ ସିଂହଳୀ ଦଳର ମନୋବଳ ବେଶ୍ ଦୃଢ଼ ଅଛି। ତେବେ ଏପର୍ଯ୍ୟନ୍ତ ଭାରତ ଶ୍ରୀଲଙ୍କା ଖେଳିଥିବା 158 ଦିନିକିଆରୁ ଟିମ୍ ଇଣ୍ଡିଆ 90ଟି ଜିତିଥିବା ବେଳେ ଶ୍ରୀଲଙ୍କା 56ଟି ମ୍ୟାଚ୍ରେ ବିଜୟୀ ହୋଇଛି। ସେପରି ବିଶ୍ୱକପ୍ରେ 8 ଥର ମୁହାଁମୁହିଁ ହୋଇଥିବା ବେଳେ ଭାରତ 3ଟି ଏବଂ ଶ୍ରୀଲଙ୍କା 4ଟିରେ ବାଜି ମାରିଛି ଏବଂ ବିନା ଫଳାଫଳରେ ଶେଷ ହୋଇଛି ଗୋଟିଏ ମ୍ୟାଚ୍।